ହାଇ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ସାଇପ୍ରଭା, ମୋ ଡେଲି ଲାଇଫ୍ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି ଆଣ୍ଡ ଆଶା ରଖୁଛି ଆପଣମାନେ ବହୁତ ଭଲରେ ଆଣ୍ଡ ଖୁସିରେ ଥିବେ। ତ ଦେଖନ୍ତୁ, ସକାଳୁ ସବୁ କାମ ସରିସାରିଲା ପରେ ଏବେ ବାହାରିଲି ଠାକୁର ପୂଜା କରିବା ପାଇଁ। ତ ଦେଖନ୍ତୁ, ବହୁତ ସାରା ଫୁଲ ଏଥିରେ, କନିଅର ଫୁଲ, ମନ୍ଦାର ଫୁଲ, କିଛି ଟଗର ଫୁଲ, ଏମିତି ଏମିତି ସବୁ ଫୁଲ ସବୁ ଅଛି। ତ ବାସ୍ ଦୀପଟା ଲଗେଇଦେଲି।
रास रची है आज उदासित, फिर भी मन क्यों लागे? कान्हा के बिन कैसे नाचूं, कान्हा के बिन कैसे नाचूं, मन ये सह ना पाए। यूं खोया है आसमां सारा, व्याकुल जमुना लागे। कान्हा रे, कान्हा रे, तोरे बिन धन भागे। कान्हा रे, कान्हा रे, तोरे बिन धन भागे। आज चढ़ा है सावन पूरा, मेघों की शाखाएं। आज चढ़ा है सावन पूरा, मेघों की शाखाएं। सारे हैं पर क्यों रूठी हो, कान्हा याद ही आए। जमुना तट पर बंसी विराजे, जमुना तट पर बंसी विराजे, गोकुल मोहक लागे।
ତ ସବୁ କାମ ସରିଲା ପରେ ନା ମୁଁ ଆସିକି ଟିକେ ବେଡ଼୍ରେ ଉପରେ ବସିଗଲି, ମୋ କଣ୍ଢେଇକୁ ଟିକେ ଦେଖିନେଲି। ତ ବାସ୍ ଟିକେ ଆରାମ କରିନେଲି। ତ ଆରାମ କରିସାରିଲା ପରେ ଏପଟେ ମୁଢ଼ି ଆମର ଆସିସାରିଛି। ତ ପାଖାପାଖି ଲୋକ ବି ଖାଉଛନ୍ତି ଆଉ ମୁଢ଼ି ବି ଆମର ବହୁତ, ମତଲବ ସମସ୍ତେ ବି ଖାଆନ୍ତି ଆଉ ବହୁତ ଭଲ ଲାଗେ। ତ ଏତେ କଷ୍ଟ କିଏ କରିବ ମ, ରୁଟି କର ସକାଳେ, କିଛି ନାହିଁ, ମୁଢ଼ି ଆରାମସେ ମୁଢ଼ି ତରକାରୀ ବାସ୍ ବନେଇ ଦିଅନ୍ତୁ। ସହଜ ଉପାୟ, ସରଳ ଉପାୟ, ଖାଆନ୍ତୁ। ତ କଷ୍ଟ କରିବାକୁ କିଛି ପଡ଼ିବନି। ତ ଆମର ବାଲେଶ୍ୱର ନୁହେଁ, କିନ୍ତୁ ମୋ ମୁଢ଼ି ଲଭର୍ ବହୁତ ଜଣ ଅଛନ୍ତି। ତ ତାପରେ ମୁଢ଼ି ଗୋଟେ ଏମିତି ଜିନିଷ, ଆପଣ କିଛି ଯଦି ତରକାରୀରେ ପକାଇକି ଖାଇପାରିବେ, ଭଲ ଲାଗିବ। ମୁଢ଼ି ମିକ୍ସଚର୍, ସେଥିରେ ଟମାଟୋ, ପିଆଜ, କଞ୍ଚା ଲଙ୍କା ପକାଇକି ଖାଇପାରିବେ, ବହୁତ ୟମି, ବହୁତ ଭଲ। ଚାହା ସହିତ ମୁଢ଼ି ଖାଇପାରିବେ। ତ ପ୍ରାୟ ସମସ୍ତେ ମୁଢ଼ିକି ଟିକେ ଭଲ ପାଆନ୍ତି, ନୁହଁ? ତ ତାପରେ ଏପଟେ ଦେଖନ୍ତୁ, ତ ରୁଦ୍ରର ବାବା ଆଣ୍ଡ ରୁଦ୍ର କିଛି ଖାଉଛନ୍ତି ମୁଢ଼ି। ସେ ଘରକୁ ଆସିଲେ ବାସ୍ ମୁଢ଼ି ଟିକେ ପଖାଳ ଏମିତି ଖାଆନ୍ତି। ତ ଏପଟେ ଦେଖନ୍ତୁ, ମୁଁ ଗୋଟେ ଭଜା ଭାଜି ନେଉଛି ଟିକେ ପଖାଳ ଆମେ ଖାଇବା ପାଇଁ।
ତ ଏପଟେ ନା, ହଁ, ଯେହେତୁ ଟିକେ ବର୍ଷା ଏବେ ଚାଲିଛି, ବର୍ଷା ମତଲବ କିଛି ଦିନ ଚାଲିଛି, ତ ଲୁଗାଗୁଡ଼ା ସବୁ ଆଣିକି ଆମେ ଭିତରେ ଟିକେ ଶୁଖିବାକୁ ପଡ଼ୁଛି। ତ ତାପରେ ଏପଟେ ନା ଶାଗ କିଛି ମାନେ ମା ଆଣିଛନ୍ତି, ପାଞ୍ଚ ଛଅଟି ଶାଗ, ପାଞ୍ଚ ଛଅ ପ୍ରକାର ଶାଗ, ତ ତାକୁ ମିକ୍ସ କରି କରିବେ। ଇଏ ଗୋଟେ ଦେଖନ୍ତୁ କୁଶିଳା ଶାଗ। ଏପଟେ ଆମର ଏ ଯେଉଁ କ'ଣ ଶାଗ କୁହନ୍ତି, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ମୋର ମନେ ପଡ଼ିଲାନି ଏଥିପାଇଁ। ତ ଆଉ ସୁଜନା ଶାଗ ଏମିତି। ତ ରୁଦ୍ର ଏତେ ବଦମାସି ହେଉଛି, ତ ମୁଁ ତାକୁ ଗୋଟେ ରୁମ୍ ଭିତରେ ଟିକେ ବନ୍ଦ କରିକି ତାକୁ କହୁଥିଲି, ତୁ କାହିଁକି ଏମିତି ବଦମାସି ହେଉଛୁ, କାନ ଧର। ବହୁତ ବଦମାସି ତାର ବଢ଼ିଗଲାଣି। ତ ପିଲାଙ୍କ କଥା କ'ଣ କହିବା, ଟିକେ ଏବେ ପୁରା ଶାନ୍ତ ହେଇକି ବସି ପଡ଼ିବେ, ତ କିଛି ସମୟ ଗଲା ପରେ ତାଙ୍କର ପୁଣି ବିଶ୍ୱରୂପଟା ଦେଖେଇବେ। ତ ଏମିତି ବାସ୍ ଏମିତି ଡେଲି ଲାଇଫ୍ ବ୍ଲଗ୍ରେ ଆପଣମାନେ ଏମିତି ହିଁ ବ୍ଲଗ୍ ଦେଖିପାରିବେ। ତ ଆଉ କିଛି ସେମିତି ନାହିଁ। ତ ଯେହେତୁ ମୁଁ ଏବେ ଗାଁରେ ଅଛି, ଗାଁରେ ବ୍ଲଗ୍ ଏମିତି ହିଁ ଆପଣମାନେ ଦେଖିପାରିବେ, ଠିକ୍ ଅଛି। ତ ତାପରେ ମୁଁ ତାକୁ ଟିକେ ବୁଝେଇଲି। ତ ବୁଝେଇକି ତାକୁ ଟିକେ ରୁମ୍କୁ ନେଇକି ଯିବି। ଆଉ ତାର ଜିଦି କରୁଛି ସେ ପଖାଳ ଖାଇବ। ତ ମୁଁ କହିଲି, ହଉ ଠିକ୍ ଅଛି, ତୁ ରୁମ୍କୁ ଚାଲ। ତ ତାପରେ ମୁଁ ପଖାଳ ତୋର ଖାଇବି।
ଏ ଜୀବନ ବେଳେ ବେଳେ କାଳିଆରେ ଭାରି କଷ୍ଟ ହୁଏ। ଏ ସଂସାର ବେଳେ ବେଳେ କାଳିଆରେ ଭାରି ଦୁଃଖ ଦିଏ। ସବୁ ବାଟ ଯେବେ ସରି ସରି ଯାଏ, ତ ସିଂହ ଦୁଆର ଖୋଲା ରହିଥାଏ। ଥିଲି ମୋ ପାଖେ ଡରେ କିଏ, ଡରେ କିଏ? ଏ ଜୀବନ ବେଳେ ବେଳେ କାଳିଆରେ ଭାରି କଷ୍ଟ ଦିଏ। ଏ ସଂସାର ବେଳେ ବେଳେ କାଳିଆରେ ଭାରି ଦୁଃଖ ଦିଏ, ଭାରି ଦୁଃଖ ଦିଏ।
ତ ଆଜି ଟିକେ ମୋର ଇଚ୍ଛା ହେଇଛି ଟିକେ ପାନ ଖାଇବାକୁ, ଠିକ୍ ଅଛି। ତ ମୁଁ ଯେହେତୁ ସେଠିକି ଟିକେ ଯାଇଥିଲି, କିଛି କ'ଣ କାହାକୁ ଯେହେତୁ ଲୋକ କାମ କରୁଛନ୍ତି ଦେବା ପାଇଁ, ତ ଇଚ୍ଛା ଗୋଟେ ହେଲା, ତ ସେଥିପାଇଁ ଖଣ୍ଡେ ଆଣିକି ତ ପାନ ତାକୁ ମୋଡ଼ି ପାରିଲିନି। ମତଲବ ପାନ ସବୁ ତ ପକେଇଦେଲି, କିନ୍ତୁ ଆଉ ମୋଡ଼ି ପାରିଲିନି। ତ ଏପଟ ସେପଟ କରି ମୋଡ଼ିଦେଲି। ଆଉ ହଁ, ଖାଇବା ପୂର୍ବରୁ ନା ଟିକେ ମୁଁ ଦେଖିଛି, ତ ବହୁତ ଜଣ କ'ଣ କରନ୍ତି ନା, ପାନରୁ ଟିକେ କାଢ଼ିକି ଟିକେ ଛାଟି ଦିଅନ୍ତି, ତ ମୁଁ ସେମିତି କରିଦେଲି। ତ ବାସ୍ ତାପରେ ଖାଇଦେଲି, ଭଲ ଲାଗିଲା, ୟମି ଲାଗିଲା। ତ ମିଠା ମସଲା ବି ପଡ଼ିଛି, ଆଉ ଧଣିଆ, ପାନମହୁରି, ଜଷ୍ଟ ଟିକେ ଗୁଆ ବାସ୍ ପକେଇକି ତାକୁ ଖାଇଲି। ତ ତାପରେ ଏପଟେ ନା ରୁଦ୍ରର ଆଉ ତାଙ୍କ ଜେଜେମାର ବସିକି ଶାଗ କଟାକଟି ଚାଲିଛି। ଆଉ ରୁଦ୍ର ତାଙ୍କର ହେଲ୍ପ କରିବ କ'ଣ, ସେ ଏମିତି ଆହୁରି ବଦମାସ କରି ପକେଇ ଦେଉଛି। ପୂର୍ବ ବ୍ଲଗ୍ରେ ଦେଖିଥିଲି, ମୁଁ ଦିନେ ବେଲପଣା କରିକି ଲୋକମାନଙ୍କୁ ଦେଇଥିଲି, କିଛି ନ ପକେଇକି, ମତଲବ କିଛି ବି ପକେଇ ନଥିଲି, ବହୁତ ଟେଷ୍ଟ ଲାଗୁଥିଲା। ତ ଏମିତି ପତିଦେବ ବସିଥିଲେ, ତ ତାଙ୍କର ଆଜି ଇଚ୍ଛା ହେଲା, ବେଲ ଗୋଟେ ପାଇଯାଇଛନ୍ତି କେଉଁଠି, ଠିକ୍ ଅଛି, ତ ବେଲ ପଣା କରିବେ। ତ ଠିକ୍ ଅଛି, ମୁଁ ତାଙ୍କୁ ପୁରାପୁରି କହିଦେଲି, ତୁମେ କରିକି ଆମକୁ ଦେବ। ତ ମୁଁ ତାପରେ ନା ରୁଦ୍ରକୁ ଟିକେ ମୁଢ଼ି କଦଳୀ, ତାର ବି ମୁଢ଼ି କଦଳୀ ବହୁତ ପ୍ରିୟ, ମୁଢ଼ି କଦଳୀ କ୍ଷୀର ତାକୁ ଟିକେ ଖୁଆଇଦେବି ବୋଲି ଟିକେ ବସିଗଲି। ତ ଏପଟେ ନା ମତଲବ ରୁଦ୍ରର ବାବା ଆଉ ମା ତାଙ୍କର ପଣାରେ କରିବାରେ ପୁରା ବ୍ୟସ୍ତ। ତ କଦଳୀ ଆଣ, ମତଲବ ନଡ଼ିଆ ଆଣ, ସବୁ ଜିନିଷ ଆଣ। ତ ଆଣିକି ସେ ଆଜି ତିଆରି କରିବେ, ମୁଁ ବି ହାତ ବି ଲଗେଇନି। ତ ଏମିତି ନା ସେଥିରେ ନା କଦଳୀ ଆଉ ଟିକେ ଆମର ଗୋଲମରିଚ ପକେଇ ରଖିଥିଲି। ମୁଁ ଆପଣଙ୍କୁ ଭିଡ଼ିଓ ଟିକେ ଦେଖେଇବି ବୋଲି ମୋର ସବୁ ତଳେ ପଡ଼ିଗଲା, ପୁଣି ସଫା କରିବାକୁ ପଡ଼ିବ। ଭିଡ଼ିଓ ପାଇଁ କେତେ କଷ୍ଟ ଦେଖନ୍ତୁ କରିବାକୁ ପଡ଼ୁଛି। ଆରେ ନିହାତି ଗୋଟେ ଲାଇକ୍ ତ କରନ୍ତୁ ନା। ତ ଏପଟେ ଦେଖନ୍ତୁ ବିସ୍କୁଟ୍, କ୍ରିମ୍ ବିସ୍କୁଟ୍, ତ ତାକୁ ଟିକେ ଆଣିକି ଏଥିରେ ବି ପଡ଼ିବ। ମୁଁ ନହେଲେ ହାତ ନଦେଲେ କ'ଣ ଭଲ ଲାଗିବ କି? ତ ଜମା ବି ନୁହେଁ। ତ ଯେତେ ଯାହା ଜିନିଷ କରନ୍ତୁ, ସ୍ତ୍ରୀ ଯଦି ଟିକେ ହାତ ନ ଲଗେଇବ କୌଣସି ଜିନିଷରେ, ସେ କଣ୍ଟିନ୍ୟୁ ମତଲବ ପୁରା କମ୍ପ୍ଲିଟ୍ ହିଁ ହେବନି। ତ ଏପଟେ ଦେଖନ୍ତୁ, ମୁଁ କରିକି ଗୋଟେ ପିସ୍ ଖାଇଦେଲି, ଟିକେ ଭୋକ ଲାଗିଥିଲା। ତ ତାପରେ ଏପଟେ ସେଥିରେ ନା ଦୁଇଟା ବିସ୍କୁଟ୍ ପକାଇଦେଲି। ତ ତାପରେ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ତ ହେଇସାରିଲା ପରେ ତାପରେ ପିଇବା। ସେଥିରେ ଆଉ ନଡ଼ିଆ ପକେଇ ବୋଲି ଭାବିଥିଲୁ, ନଡ଼ିଆ ଗୋଟେ ବାହାରେ ବି କରିଥିଲୁ, ସେ ନଡ଼ିଆଟା ଏତେ ଖରାପ ପଡ଼ିଲା ଯେ ମାନେ ସେ ନଡ଼ିଆ ବି ସାଥ ଦେଲାନି। ତ ତାପରେ ଏପଟେ ଦେଖନ୍ତୁ, ତାକୁ ପକାଇ ଦେଇକି ଏଥିରେ ସବୁ ପଡ଼ିସାରିଛି, ଗୋଲମରିଚ, ଚିନି, ତ କଦଳୀ ଏମିତି ସବୁ ପଡ଼ିସାରିଛି। ତ ପଡ଼ିସାରିବା ସେ ଏପଟେ ବାସ୍ ଫ୍ରିଜ୍ରେ କିଛି ସମୟ ପାଇଁ ରଖିଦେଲି। ରଖିସାରିଲା ପରେ ଏବେ ପାଳି ଆସିଲା ପିଇବାର ପାଳି। ଯାହା ବି କାମ କରୁଥିଲି ସବୁ ଛାଡ଼ିକି ଆସି ସିଧା ବସିଗଲି, କେତେବେଳେ ମୋ ପାଳିଟା ପଡ଼ିବ। ମୁଁ ତାଙ୍କୁ କହୁଥିଲି, ପ୍ରଥମେ ମୋତେ ଦିଅ, ମୁଁ ସିଆଡ଼େ ରୋଷେଇ କରୁଛି ନା, ମୋତେ ଆଗରେ ଦିଅ, ତ ବହୁତ ଥକି ଗଲିଣି, ଖରା ହେଉଛି, ମୋତେ ଆଗରେ ଦିଅ, ତାପରେ ତୁମେ ସବୁ ପିଇବ।
ତ ଏମିତି କରିକି ଆଗରେ ମୋତେ ଦେଲେ, ତ ମୁଁ ପିଇଦେଲି, ଭଲ ଲାଗିଲା, ୟମି ଥିଲା। ମୁଁ କିଛି ବି ସେଦିନ ନ ପକେଇ ଆହୁରି ଭଲ ଲାଗୁଥିଲା ବି, ତ ଭଲ ଲାଗିଲା। ତ ତାପରେ ଏପଟେ ଦେଖନ୍ତୁ, ଚୁଲିରେ ଯେହେତୁ ରୋଷେଇ ଚାଲିଛି, ଲୋକମାନେ କାମ କରୁଛନ୍ତି। ଏପଟେ ଦେଖନ୍ତୁ, ଗୋଟେ ଦହି କାଞ୍ଜି ହେବ, ମତଲବ ପନିପରିବା ପଡ଼ିକି ଦହି ହେବ, ଦହି ତରକାରୀ। ଆପଣମାନେ ଦହି କାଞ୍ଜି କରୁଥିବେ ଆଉ ମତଲବ ଆଉ କିଛି ଅଲଗା ଟାଇପ୍ରେ ବନେଇକି, ପକୁଡ଼ି ଟାଇପ୍ରେ ବନେଇକି ତା ଭିତରେ ଦେଇକି କରୁଥିବେ। ତ ଆପଣ ଏମିତି ଥରେ ଟ୍ରାଏ କରନ୍ତୁ ନା, ପନିପରିବା ପକେଇକି ଦହି କାଞ୍ଜି କରନ୍ତୁ, ତାପରେ ଦେଖନ୍ତୁ କେତେ ମାନେ ସୁନ୍ଦର ଲାଗିବ। ଠିକ୍ ଅଛି, ଆପଣମାନେ ଯଦି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ନା, ମୁଁ ନିହାତି ଗୋଟେ ଏଥିରେ ରେସିପି ଗୋଟେ ଆଣିବି ଆପଣମାନଙ୍କ ପାଇଁ। ଏପଟେ ଦେଖନ୍ତୁ, ଦହି ତରକାରୀ ହେଇଯାଇଛି। ତ ଏପଟେ ଗୋଟେ ସାଧା ତରକାରୀ ହେଇଛି ବଡ଼ି ପକେଇକି, ଆଉ ଗୋଟେ ଶାଗ, ବାସ୍ ଭାତ ଆଉ ଆମ୍ବ। ତ ଖାଇକି ଶୋଇ ସାରିଲା ପରେ ନଣନ୍ଦ ଆମର ଗୋଟେ ପାର୍ସଲ୍ ମଗେଇଥିଲେ, ଗୋଟେ ଶାଢ଼ୀର ପାର୍ସଲ୍ ତ ଆଣିଲେ। ତ ବାସ୍ ବସିଥିଲି, ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲି। ତ ଏପଟେ ଦେଖନ୍ତୁ, ବହୁତ ଭଲ ମତଲବ ଶାଢ଼ୀଟେ, ତ ମିଶୋରେ ଅର୍ଡ଼ର କରିଥିଲେ। ତ ଦେଖନ୍ତୁ।
ଓହୋ, ଏଇ ଯୋଉ ନୂଆ ଏବେ ସବୁ ବାହାରୁଛି।
ଦେଖନ୍ତୁ, ତା ବୋର୍ଡ଼ରେ ନା ବ୍ଲାକ୍ କଲର୍ ମତଲବ ଅଛି, ତ କେତେ ସୁନ୍ଦର ଲାଗୁଛି ବି ବହୁତ। ମୋତେ ତ ବହୁତ ଭଲ ଲାଗିଲା, ଖାସ୍ କରି କଲର୍ଟା ବହୁତ କଲର୍ ଗୋଟେ ଅଲଗା କଲର୍ଟେ, ତ ପିଚ୍ କଲର୍ ଟାଇପ୍ରେ। ଏଇ କଲର୍ଟା ପୁରା ମସ୍ତ ହେଇଛି, ଆଉ ପିନ୍ଧିଲେ ତ ପୁରା ଝାକାସ୍ ଲାଗିବେ। ତ ଏମିତି ସୁନ୍ଦର ସୁନ୍ଦର ଶାଢ଼ୀ ଅର୍ଡ଼ର କରନ୍ତୁ, ପିନ୍ଧନ୍ତୁ, ଆମ ପାଖରେ ସେୟାର କରନ୍ତୁ। ଠିକ୍ ଅଛି। ତ ଏମିତି ତାଙ୍କ ପାଇଁ ଗୋଟେ ଆଣିଥିଲେ, ତ ବାସ୍ ଦେଖାଉଥିଲେ। ତ ଏପଟେ ଦେଖନ୍ତୁ, ବର୍ଷା ପୁରା ଆସିକି ପୁରା ପାଖାପାଖି ପହଞ୍ଚିଗଲାଣି, ଏତେ ଜୋରସେ ବର୍ଷା ପବନ। ତ ଏପଟେ ଦେଖନ୍ତୁ, ବାଇ ଚଢ଼େଇ ଏପଟେ ଗୋଟେ ବସା ବାନ୍ଧିଛି, ଆଉ ନଣନ୍ଦ ବସିକି ବାହାରେ ପବନ ଖାଉଛନ୍ତି, ମୁଁ ବି ଛିଡ଼ା ହେଇକି ପବନ ଖାଉଛି। ତ ଦେଖୁଛନ୍ତି କେତେ ମତଲବ ପୁରା ଆକାଶଟା ପୁରା କଳା ପଡ଼ିଗଲାଣି ଏମିତି। ତ ତାପରେ ଯେହେତୁ ଆମର ଘର ତିଆରି ଚାଲିଛି ନା, ଏପଟେ ଟିକେ ତାକୁ ଟିକେ ଦେଖି ନେଉଛୁ କେଉଁଠି କ'ଣ କେମିତି ପଡ଼ିଛି। ତ ମୁଁ ବସିକି ମୋର ଜଲ୍ଦି ଜଲ୍ଦି ନା, ଏତେ ଗରମ ହେଉଥିଲା ଯେଉଁ, ତ ଜଲ୍ଦି ଜଲ୍ଦି ଚୁଟି ଫୁଟି ଖୋଲି ଦେଇକି ଟିକେ ବସି ପଡ଼ିଲି। ମାନେ ଯେମିତିକି ମୋତେ ଲାଗୁଛି, ଇଏ ପବନଟା ବହୁତ ଦିନ ହେଲା ଆମେ ଦେଖିନି। ଏ ଗରମରେ ପବନ ହେବା ପୁରା ମତଲବ ନିଆରା।
ଗୁନମୁନି କହିଥିଲା ଶୁଣିଛ?
ତ ବହୁତ ଭଲ ପବନ ଦେଉଥିଲା, ସେଥିପାଇଁ ପୁରା ଚୁଟି ଖୋଲି ଦେଇକି ବସିଲି। ମୁଁ କହିଲି, ଚୁଟିଟା ଟିକେ ପବନ ଖାଇଯାଉ ମ। ତ ଏପଟେ ନଣନ୍ଦ ବସିକି ଟିକେ ଚାହା ବନେଇ ନେଉଛନ୍ତି, ମୁଁ ଏପଟେ ବସିଛି। ଆଜି ମୋର ସୁଖ ଟିକେ, ମତଲବ ନଣନ୍ଦ ଟିକେ କହିଲେ ଯେ ଭାଉଜ, ତୁମେ ବସ, ମୁଁ ଚାହା ତୁମ ପାଇଁ ବନେଇ ଦେଉଛି। ତ ଏପଟେ ବାସ୍ ବର୍ଷା ହେଇଛି ଆମର ଏପଟେ, ମତଲବ ଏତେ ସାରା ପାଣି ହେଇଯାଇଛି। ତ ତାପରେ ବାସ୍ ଟିକେ ଏମିତି ଗୋଡ଼ରେ ଟିକେ ଏମିତି କରୁଥିଲି। ବର୍ଷା ହେଲେ ଟିକେ ଅଲଗା ଗୋଟେ ଖୁସି ଲାଗେ, ନୁହଁ କି? ତ କିଛି ନାହିଁ, ଏମିତି ଆଗରେ ପୁରା ପାଣି ହେଇଯାଇଛି। ତ ବାସ୍ ଏମିତି ଟିକେ ମଜାମସ୍ତି କରୁଥିଲୁ, ତ ଭିଡ଼ିଓଟା ବି ସୁଟ୍ ହେଇଯାଇଥିଲା ଆଉ ଆପଣମାନଙ୍କ ସହିତ ବି ସେୟାର କରିଦେଲି। ତ ଡେଲି ଲାଇଫ୍ ବ୍ଲଗ୍ଟି ଆପଣମାନେ କେମିତି ଲାଗୁଛି, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଆଣ୍ଡ ଲାଇକ୍ ଦେବାରୁ ବି ଜମାରୁ ବି ଭୁଲିବେନି। ତ ନ୍ୟୁ ଥିଲେ ନିହାତି ସବସ୍କ୍ରାଇବ୍ କରିକି ହିଁ ଯିବେ। ତ ଭଲ ଲାଗିଲେ ମୋତେ ନିହାତି କମେଣ୍ଟ କରିବେ, ଠିକ୍ ଅଛି। ତ ଏପଟେ ଦେଖନ୍ତୁ, ନଣନ୍ଦ ମୋର ବସିକି ମଜାମସ୍ତି ହେଉଥିଲୁ, କଥା ହେଉଥିଲୁ, ତ ବାସ୍ ଟିକେ ହସିଦେଲୁ, ଆଉ କ'ଣ, ଏଇ ତ ଜୀବନ ଆଉ କ'ଣ। ତ ରୁଦ୍ର ପାଇଁ ତାପରେ ଏପଟେ ତିଆରି ମୁଁ କରୁଛି ଚୂଡ଼ା। ମତଲବ ଏଇ ଚୂଡ଼ାକୁ ନା 3-4 ଥର ଧୋଇଦେଲି। ତ ଏମିତି କରିକି ପିଲାମାନଙ୍କୁ ଦିଅନ୍ତୁ। ଚୂଡ଼ାରେ ବହୁତ ଭିଟାମିନ୍ ଅଛି, ଆପଣ ଜାଣିଛନ୍ତି, ଆଇରନ୍, ପୋଟାସିୟମ୍ ବହୁତ ଅଛି। ତ ଚୂଡ଼ାକୁ ମୁଁ ଧୋଇଦେଲି 5-6 ଥର, ମାନେ ପୁରା ବହୁତ ଭଲ ଭାବରେ ସଫା କରିନେଲି। ଏଥିରେ ତାପରେ ଗୁଡ଼ ଦେଲି। ତ ତାପରେ ମୁଁ ଏଥିରେ କ୍ଷୀର ଟିକେ ପକାଇଲି। ପକାଇ ସାରିଲା ପରେ ଦେଖନ୍ତୁ, ଏଠି ଗୁଡ଼ ଆପଣ ଆଭଏଡ଼ କରିପାରିବେ, ପିଲାମାନଙ୍କୁ ଚିନି ନ ଦେଇକି ଗୁଡ଼ ଦେଇପାରନ୍ତି। ତ ଗୁଡ଼ଟା ବହୁତ ଭଲ, ତ ଚିନି ନ ଦେଇକି ଆପଣ ଗୁଡ଼ ଦେବେ। ତ ଏପଟେ ଦେଖନ୍ତୁ, ଜଷ୍ଟ ଟିକେ ଲୁଣ ପକାଇଲି। ଆଉ ଚୂଡ଼ାରେ ଖାଲି ଖାଇଲେ ପୁରା କେମିତି ଫସ୍କା ଟାଇପ୍ର ଲାଗେ, ତ ସେଥିପାଇଁ। ତ ତାପରେ ଆଉ ଗୋଟେ ଅଳେଇଚ ନେଇଛି, ତାକୁ କୁଟିକିନା ତାପରେ ପକାଇଦେଲି। ତ କିଛି ସମୟ ପାଇଁ ଛାଡ଼ିଦେବା, ତ ହେଇଗଲେ ତ ପିଲାମାନଙ୍କୁ ଏମିତି କରି ଗରମ ଗରମ କରିକି ଦେବେ, ପୁରା କ୍ଷୀରି ଟାଇପ୍ର ହେଇଯିବ। ତ ଏଥିରେ ନା ଚୂଡ଼ା, ଇଏ ରାନ୍ଧା ଚୂଡ଼ାରେ ବହୁତ ଗୋଟେ ଅଲଗା ବାସ୍ନା ବି ଥାଏ। ପିଲାମାନଙ୍କୁ ଟ୍ରାଏ କର। ଆପଣ ପିଲାମାନଙ୍କୁ ନା ଓଟ୍ସ ଦଲିଆ ବି ଦେଉଛନ୍ତି, ଥରେ ଟ୍ରାଏ କରନ୍ତୁ ଏମିତି କିଛି ଦେବା ପାଇଁ ନା, ଆଉ ବହୁତ ପିଲାମାନଙ୍କୁ ସ୍ୱାଦ ଲାଗିବ। ତ ଏମିତି ହିଁ ଗୋଟେ ବ୍ଲଗ୍ ଥିଲା। ରାତିର ବ୍ଲଗ୍ କିଛି ବି ଆଜି ନାହିଁ, କାରଣ ବର୍ଷା ପବନ ପାଇଁ ଟିକେ ଜଲ୍ଦି ଜଲ୍ଦି ଖାଇକି ଟିକେ ଯାହା ବି ଥିଲୁ ଶୋଇପଡ଼ିଲୁ। ତ ଆଜିର କିଛି ବ୍ଲଗ୍ ଆଉ ନାହିଁ। ତ ରହୁଛି, ନମସ୍କାର। ପୁଣି ଗୋଟେ ନୂଆ ବ୍ଲଗ୍ରେ ଦମଦାର ଆପଣମାନଙ୍କ ସହିତ ଦେଖା। ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ଟେକ୍ କେୟାର।